ବିଚକ୍ଷଣ ରଣନୀତିକାର ପ୍ରଶାନ୍ତ କିଶୋର, ସଂକ୍ଷେପରେ ପିକେ ଭାବେ ବେଶ୍ ପପୁଲାର। ଆଗାମୀ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସେ କଂଗ୍ରେସରେ ସାମିଲ ହେବେ, ଏଭଳି ଚର୍ଚ୍ଚା ଏବେ ଜୋର। ତେବେ ଦେଶର ବିଭିନ୍ନ ଦଳ ପାଇଁ କାମ କରିଥିବା ନିର୍ବାଚନୀ ରଣନୀତିକାର ଓ ଜନସ୍ୱରାଜର ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ନେଇ ଏଭଳି ଚର୍ଚ୍ଚା କାହିଁକି, ଆସନ୍ତୁ ନଜର ପକାଇବା। କଥା ହେଲା, ସମସ୍ତଙ୍କୁ ଚମକାଇ ଦେଇ ପିକେ ନିକଟରେ କହିଛନ୍ତି ଯେ ତାଙ୍କ ବିଚାରଧାରା କଂଗ୍ରେସ ସହ ରହିଛି। ଏକ ସାକ୍ଷାତକାରରେ ପ୍ରଶାନ୍ତ କିଶୋର ବିହାର ରାଜନୀତି ସହ ଲୋକସଭା ନିର୍ବାଚନ ଏବଂ ଦେଶର ରାଜନୀତି ଉପରେ ଖୁବ୍ ଚର୍ଚ୍ଚା କରିଛନ୍ତି। କଂଗ୍ରେସ ସହ ପୁଣି ଥରେ କାମ କରିବା ପ୍ରଶ୍ନ ଉପରେ ପ୍ରଶାନ୍ତ କିଶୋର କହିଛନ୍ତି ଯେ କଂଗ୍ରେସ ଏଥର ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଯାଉଛି। ସେମାନେ ନିଜ ରାସ୍ତା ବାଛି ନେଇଛନ୍ତି। ଲୋକସଭା ନିର୍ବାଚନ ପରେ କ'ଣ ହେବ ଏହା ଜଣାନାହିଁ, କିନ୍ତୁ ତାଙ୍କ ବିଚାରଧାରା ଅନ୍ୟ କୌଣସି ପାର୍ଟି ତୁଳନାରେ କଂଗ୍ରେସ ବିଚାରଧାରା ସହ ରହିଛି। କଂଗ୍ରେସରେ ସାମିଲ ହେବା ପ୍ରଶ୍ନର ଜବାବରେ ସେ କହିଛନ୍ତି ଯେ କଂଗ୍ରେସ ପାର୍ଟି ଏହି ନିଷ୍ପତ୍ତି ନେବା ଦରକାର, ମୁଁ ଏଥିରେ କିଛି କରିପାରିବି ନାହିଁ। ତେବେ ବର୍ତ୍ତମାନ ସମୟରେ ବିଜେପି ବିରୋଧୀ ମେଣ୍ଟଠାରୁ ଆଗରେ ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିକୁ ମିଳିଥିବା ବିଜୟ ଫଳରେ ଲୋକସଭା ନିର୍ବାଚନରେ ସେମାନେ ଅଧିକ ଶକ୍ତିଶାଳୀ ଅଛନ୍ତି ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ପ୍ରଶାନ୍ତ ଆଗକୁ ହାତ ଧରିବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।